ବର୍ଷବର୍ଷ ଧରି ପୌର କର୍ତ୍ତୃପକ୍ଷଙ୍କ ଛଅ ସ୍ୱାସ୍ଥ୍ୟକେନ୍ଦ୍ରରେ ଝୁଲୁଛି ତାଲା। ରାଜ୍ୟ ସରକାର ବାରମ୍ବାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଦେଖନ୍ତୁ ଭଦ୍ରକ ପୌରାଞ୍ଚଳର ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଚିତ୍ର। ଯାହାକି ବାସ୍ତବିକ ସତକଥା, ନ ଦେଖିଲେ କଥା ହଜମ ହେବ ନାହିଁ। ପୌରାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପୌରପାଳିକା ପକ୍ଷରୁ ଛଅଟି ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏଥିମଧ୍ୟରେ ଉତ୍ତରବାହିନୀ ଓ ଚରମ୍ପା ହନୁମାନ ହାଟ ନିକଟରେ ଦୁଇଟି ଏଲୋପାଥିକ ଓ ନାଥସାହି, ବାଗୁରାଇ, ଗରଦପୁର ଓ ଲାହାପଟିଠାରେ ଚାରୋଟି ହୋମିଓପାଥିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଭିତ୍ତିଭୂମି ଅଭାବରୁ ସବୁଠି ପଡ଼ିଛି ତାଲା। ତେବେ 27 ବର୍ଷ ପୂର୍ବେ 1994 ମସିହାରେ ଚରମ୍ପାର ଭୌଗୋଳିକ ସ୍ଥିତିକୁ ଲକ୍ଷ୍ୟ କରି 1, 2, 3 ନମ୍ବର ୱାର୍ଡବାସୀଙ୍କ ସୁବିଧା ପାଇଁ ହନୁମାନ ହାଟଠାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରତିଷ୍ଠା ହୋଇଥିବା ସ୍ୱାସ୍ଥ୍ୟକେନ୍ଦ୍ର ଏବେ ପରିତ୍ୟକ୍ତ ଅବସ୍ଥାରେ। ତେବେ ଏହି ଛଅଟି ସ୍ୱାସ୍ଥ୍ୟକେନ୍ଦ୍ର କିପରି କାର୍ଯ୍ୟକ୍ଷମ ସେଥିନେଇ ଏକ ଜନ ଆନ୍ଦୋଳନ ହେବା ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।